ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଏମିତି ଦୁଇଟି ଆପ୍ଲିକେସନ୍ ବିଷୟରେ କହିବି। ଏ ଦୁଇଟି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫୋନ୍ ବି ଏତେ ସୁନ୍ଦର ହୋଇପାରେ ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଦୁଇଟି ଯାକ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଡିଟେଲ୍ସରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଯେତେବେଳେ ଫାଷ୍ଟ ଆପ୍ଲିକେସନଟି ମୁଁ ଆପ୍ଲାଏ କରୁଛି, ଏବେ ମୋ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି ତାହା କେଉଁଭଳି ଭାବରେ ଶୋ କରୁଛି। ତ ଆପଣ ଚାହିଁଲେ ଏଇଭଳିଆରେ କ୍ଲିକ୍ କରିକି ଆପଣ ଗୋଟିଏ ଗୋଟିଏ ଆପ୍ଲିକେସନ୍ ଉପରକୁ ଆଣିକି ଚାହିଁଲେ ତାକୁ ଓପନ୍ କରି ନେଇପାରିବେ। ଆଉ ତା ସହିତ ଚାହିଁଲେ ଆପଣ ଏ ଆପ୍ଲିକେସନର ସାଇଜ୍କୁ କମାଇ ପାରିବେ, ପ୍ଲସ୍ ବଢ଼ାଇ ବି ପାରିବେ। ଦେଖିପାରୁଥିବେ, ଆପ୍ଲିକେସନଟି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ଆହୁରି ବହୁତ ସାରା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଅପସନ୍ ଅଛି। ଲେନ୍ସ ଲଞ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଆପ୍ଲିକେସନଟି ଆପଣଙ୍କୁ ମିଳିଯିବ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସେକେଣ୍ଡ ଆପ୍ଲିକେସନ ଦ୍ୱାରା ଆପଣଙ୍କ ଫୋନ୍ରେ କ'ଣ ହେଉଛି। ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ ରହିଛି ତାହା କେଉଁଭଳି ଭାବରେ ଆପଣଙ୍କ ଫୋନ୍କୁ ଆପଣ ଯେଉଁଭଳି ଭାବରେ ରାଉଣ୍ଡ କରିବେ, ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନ୍ ବି ସେଇଭଳି ଭାବରେ ହେଉଥିବ। ତାପରେ ଏଠି ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ ତାହା ଶୋ କରିଯିବ। କେବଳ ସେତିକି ନୁହଁ, ଏ ଆପ୍ଲିକେସନଟି ଆପଣଙ୍କ ଫୋନ୍ରେ ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ଆପଣ ଚାହିଁଲେ ଇମୋଜି ଉପରେ କ୍ଲିକ୍ କରିକି ଆପଣ କୌଣସି ଆପ୍ଲିକେସନର ଆଇକନ୍ରେ ଇମୋଜି ବି ଆଡ଼୍ କରି ନେଇପାରିବେ। ସିମ୍ପଲି ଯେଉଁଟା ଦରକାର ତା ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ସେ ଆପ୍ଲିକେସନକୁ ସିଲେକ୍ଟ କରିକି ଓକେ କରିଦେଲେ ସେ ଆପ୍ଲିକେସନରେ ଏ ଇମୋଜିଟି ଆଡ଼୍ ହୋଇଯିବ। ଚାହିଁଲେ ଆପଣ ଫଟୋ ଆଇକନ୍ ମଧ୍ୟ ବନାଇ ନେଇପାରିବେ। ଯିଏ ବି ଦେଖିବ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏଭଳି କେମିତି ହେଲା? ମୋତେ ବି ଜଣା। ରୋଲିଂ ଆଇକନ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଲେ ମିଳିଯିବ। ଆଉ ଯଦି ଆପଣଙ୍କୁ ଆପ୍ଲିକେସନଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ଫାଇନାଲି ମୋର ନୂଆ horror comedy short film release ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପସନରେ ମୋ ନୂଆ ହରର କମେଡି ସର୍ଟ ଫିଲ୍ମର ଲିଙ୍କ୍ ଅଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ମୋ ନୂଆ ହରର କମେଡି ସର୍ଟ ଫିଲ୍ମକୁ ଦେଖି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଡିଟି ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ।